ଏହି ଘର ଭିତରେ ଲୁଚି ଗୁଳି ମାରୁଥିଲେ ଆତଙ୍କବାଦୀ। ଭାରତୀୟ ଯବାନ ଜାଣିଦେଲେ, ଚାରିପଟୁ ଘେରିଗଲେ। ବାରମ୍ବାର ଚେତାବନୀ ଦେଇ କହିଲେ, ବାହାରକୁ ଆସ। ଶୁଣିଲେନି ଆତଙ୍କୀ। ଭାରତୀୟ ଯବାନ ଘରକୁ ଜାଳିଦେଲେ। କାଶ୍ମୀରରେ ଭାରତୀୟ ଯବାନ ଆଉ ଆତଙ୍କବାଦୀଙ୍କ ଭିତରେ ମୁହାଁମୁହିଁ। ଏ ଘର ଭିତରେ ଆଡ୍ଡା ବନାଇଥିଲେ ଆତଙ୍କବାଦୀ। ଭାରତୀୟ ଯବାନଙ୍କ କାନରେ ପଡ଼ିଲା ଖବର, ଦୌଡ଼ି ଆସି ପୋଜିସନ ନେଲେ ଆଉ ତୁରନ୍ତ ଚେତାବନୀ ଦେଲେ, କିନ୍ତୁ ଶୁଣିଲେନି ଆତଙ୍କବାଦୀ। ଆଉ ଶେଷରେ ଘରକୁ ଏମିତି ଜାଳିଦେଲେ। ହଁ ଆଜ୍ଞା, ଭାରତୀୟ ସେନା ଗୁଳିରେ ଥରିଲା ପାକିସ୍ତାନୀ ଆତଙ୍କୀ ଆଡ୍ଡା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତୀୟ ସେନା ପକ୍ଷରୁ ଏକ ବଡ଼ ଧରଣର ଅପରେସନ କରାଯାଇଛି। ସୀମା ପାର କରି ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଆତଙ୍କବାଦୀଙ୍କୁ ସେନା ଉଚିତ ଜବାବ ଦେଇଛି। ଏ ଏନକାଉଣ୍ଟରରେ ଅନେକ ପାକିସ୍ତାନୀ ଆତଙ୍କବାଦୀ ନିପାତ ହୋଇଥିବା କୁହାଯାଉଛି। କାଶ୍ମୀର ଘାଟିରେ ପୁଣି ଥରେ ଶୁଭିଛି ଏଭଳି ଗୁଳିଗୋଳାର ଶବ୍ଦ, ଆଉ ଏ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଏକ ଆବାସିକ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଗୁପ୍ତ ସୂଚନା ମିଳିବା ପରେ ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଭାବରେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା। ଚାରିପଟୁ ଯବାନମାନେ ଘେରି ଯାଇଥିଲେ। ଅପରେସନ ଆରମ୍ଭ କରିବା ପୂର୍ବରୁ ସେନା ପକ୍ଷରୁ ମାନବିକତା ଦେଖାଯାଇଥିଲା। ଲାଉଡ ସ୍ପିକର ଯୋଗେ ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ସୁଯୋଗ ଦିଆଯାଇଥିଲା। କିନ୍ତୁ ଆତଙ୍କବାଦୀମାନେ ସେନାର ଏହି ଚେତାବନୀକୁ ଗ୍ରହଣ ନ କରି ଗୁଳି ଚାଳନା ଆରମ୍ଭ କରିଦେଇଥିଲେ। ଏହାର କଡ଼ା ଜବାବ ଦେଇଥିଲେ ଭାରତୀୟ ଯବାନ। ଚାରିପଟୁ ଘେରିଯାଇ ସେନା ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ କରାଯାଇଥିଲା। ଏହି ଘମାଘୋଟ ଲଢ଼େଇରେ ଆତଙ୍କବାଦୀମାନେ ଲୁଚିଥିବା ଘରଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା। ଶେଷରେ ଘର ଭିତରେ ଲୁଚିଥିବା 2ରୁ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଏହି ଅପରେସନ ପରେ ସେନା ପକ୍ଷରୁ ଏହି ସ୍ଥାନରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଜବତ କରାଯାଇଛି। ବର୍ତ୍ତମାନ ପୁରା ଅଞ୍ଚଳକୁ ସାନିଟାଇଜ କରାଯାଇଛି ବୋଲି କୁହାଯାଇଛି। ଆଉ ଏଭଳି ଖବର ଏବେ ସୋସିଆଲ ମିଡିଆ ଏକ୍ସରେ ଭାଇରାଲ ହେବା ସହିତ ଏହି ଭିଡିଓ ସବୁ ସାମ୍ନାକୁ ଆସିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।